ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟାକରି ପୋତିଦେଲା ଯୁବକ। ମୃତଦେହକୁ ଗାତ ଖୋଳି ପୋତିବା ପରେ ତା ଉପରେ କଦଳୀ ଗଛ ବି ଲଗାଇ ଦେଇଥିଲା ଅଭିଯୁକ୍ତ। ବାରିପଦା ଜିଲ୍ଲା କୁଳିଅଣା ଥାନା, ବାରିପଦା କୁଳିଅଣା ଥାନା ବଡ଼ ନୂଆଗାଁ ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ନିଜ ସ୍ତ୍ରୀ ଓ ଶାଶୁକୁ ପଥରରେ ଛେଚି ମାରିଥିଲା ଅଭିଯୁକ୍ତ। ପରେ ସୁବିଧା ଦେଖି ବାରିପଟେ ବଡ଼ ଗାତ ଖୋଳି ସେଥିରେ ଉଭୟଙ୍କୁ ପୋତି ଦେଇଥିଲା। କାଳେ କାହାର ସନ୍ଦେହ ହେବ, ତା ଉପରେ କଦଳୀ ଗଛ ବି ପୋତି ଦେଇଥିଲା। କିନ୍ତୁ ଲୋକଙ୍କ ସନ୍ଦେହ ହେବା ପରେ ପୋଲିସକୁ ଖବର ଦେଇଥିଲେ। ତାପରେ ସାମ୍ନାକୁ ଆସିଥିଲା ସତ। ଏବେ ଅଭିଯୁକ୍ତକୁ କାବୁ କରି ତଦନ୍ତ ପାଇଁ ଅଧିକ ପଚରାଉଚରା କରୁଛି କୁଳିଅଣା ପୋଲିସ। ତ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କୁଳିଅଣାରେ କିଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ମୟୂରଭଞ୍ଜ ବାରିପଦାରୁ ଏ ଖବର ସାମ୍ନାକୁ ଆସୁଛି। ଅଭିଯୁକ୍ତକୁ ଅଟକ ରଖି ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା କରିଛି। ସ୍ତ୍ରୀ ଓ ଶାଶୁଙ୍କୁ ମାରି ପୋତି ଦେଇଥିଲା ଅଭିଯୁକ୍ତ ଏବଂ ତା ଉପରେ କଦଳୀ ଗଛ ମଧ୍ୟ ଲଗାଇଥିଲା। ଏବଂ ଜ୍ୱାଇଁର ଏଭଳି ନାରକୀୟ କାଣ୍ଡ ପରେ ବର୍ତ୍ତମାନ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। କୁଳିଅଣା ଥାନା ବଡ଼ନୂଆ ଗାଁରେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
କେମିତି ମାରିଲ?
ପଥରରେ ଛେଚିକି।
କେତେ ଜଣଙ୍କୁ?
2 ଜଣ।
କ'ଣ ହେଇଥିଲା ଘଟଣା? କ'ଣ ପାଇଁ ମାରିଲ?
ବହୁତ କିଛି ଅସୁବିଧା ଥିଲା ଆଉ।
କିଏ କିଏ ଆଉ ସାଙ୍ଗରେ ଥିଲେ ନା ଏକା?
ଏକା। ଟାଣି ନେଇକି ଘୋଷାରିକି।
ଗାତ ଖୋଳିବା ପାଇଁ କେତେ ଦିନ ଲାଗିଥିଲା? ଏତେ ବଡ଼ ଗାତ?
4 ଦିନ।
ପ୍ରଭାତ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ପ୍ରଭାତ, କାହିଁକି ଏମିତି ନାରକୀୟ କାଣ୍ଡ ବ୍ୟକ୍ତି ଜଣକ ଘଟାଇଲା? ସ୍ତ୍ରୀ ଓ ଶାଶୁଙ୍କୁ ମାରି ପୋତିଦେଲା ଏବଂ ତାପରେ କଦଳୀ ଗଛ ମଧ୍ୟ ଲଗାଇଛି। ଇଏ କେତେ ଦିନର ଘଟଣା ଏବଂ ଏବେ କେମିତି ଏ ପୁରା ଘଟଣାର ପର୍ଦ୍ଦାଫାଶ ହେଲା?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ବଡ ନୂଆ ଗାଁରେ ଏମିତି ଘଟଣା ଘଟିଛି ବୋଲି ପ୍ରଚାର ହେଇଛି। ସରପକା ନୂଆ ଗାଁ। ଏଠି ସ୍ୱାମୀ ତାର ସ୍ତ୍ରୀ ଓ ଶାଶୁକୁ ମାରି ପୋତି ଦେଇଥିବାର ଏବେ ଅଭିଯୋଗ ହେଇଛି। ଏବେ ସୁଦ୍ଧା ଡେଡ ବଡି ପାଇନାହାନ୍ତି, କିନ୍ତୁ ସେ ବିଭିନ୍ନ ସ୍ଥାନରେ କହୁଛି ଏଠି ପୋତି ଦେଇଛି, ସେଠି ପୋତି ଦେଇଛି, ପୋଲିସକୁ ବିଭ୍ରାନ୍ତ କରୁଛି। ଏବେ ସୁଦ୍ଧା ଡେଡ ବଡି ମିଳିନାହିଁ। କିନ୍ତୁ ଏବେ ମୟୂରଭଞ୍ଜ ପାଇଁ ଏହା ଗୋଟେ ଚାଞ୍ଚଲ୍ୟ ବିଷୟ। 15 ଦିନ ହେଲା ସେମାନେ ଦି ଜଣ ଯାକ ନିଖୋଜ ଅଛନ୍ତି।
ହଁ,
ତାଙ୍କ ପରିବାର ଲୋକ ସବୁ ଆସି ପହଞ୍ଚିଛନ୍ତି। ବିଭିନ୍ନ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପୋଲିସ ଫୋର୍ସ ସହିତ ଅଛି, ତହସିଲଦାର ଠୁ ଆରମ୍ଭ କରି ଆଇଆଇସି, ଏସଡିପିଓ ସମସ୍ତେ ଆସି ପହଞ୍ଚିଛନ୍ତି, କିନ୍ତୁ ଏବେ ସୁଦ୍ଧା ଶବ ମିଳିପାରିନାହିଁ।
ଓକେ, ତ ପୋଲିସ ବର୍ତ୍ତମାନ ୟାକୁ ନେଇ ଛାନଭିନ କରୁଛି ଏବଂ ଅଭିଯୁକ୍ତ ବର୍ତ୍ତମାନ କ'ଣ କହୁଛି ଯେ କେଉଁଠି ସେ ମୃତଦେହକୁ ପୋତିଛି ଏବଂ କୁହାଯାଉଛି ଯେ କଦଳୀ ଗଛ ବି ତା ଉପରେ ସେ ଲଗାଇଥିଲା, କୌଣସି ସନ୍ଦେହ ହେବ ନାହିଁ ବୋଲି। ଏବଂ ଆପଣ ଯାହା ଅପଡେଟ୍ ଦଉଛନ୍ତି ଯେ ଏପର୍ଯ୍ୟନ୍ତ ମୃତଦେହ ମିଳିନାହିଁ।
ନାଇଁ, ଏବେ ସୁଦ୍ଧା ମୃତଦେହ ମିଳିନାହିଁ। ସେ ବିଭିନ୍ନ ସ୍ଥାନ ଦେଖାଉଛି, ଏଠି କଦଳୀ ଗଛ କୋଉଠି ଲଗେଇ ଦେଇଛି କହୁଛି, କୋଉଠି ଲେମ୍ବୁ ଗଛ ଲଗେଇ ଦେଇଛି କହୁଛି, ତେଣୁ ବିଭ୍ରାନ୍ତ କରୁଛି ସେ।
ହଁ,
ଏବେ ସୁଦ୍ଧା ପୋଲିସ ଇନକ୍ୱାରି କରୁଛି କୋଉ କୋଉ ଜାଗାରେ ତାର ମସ୍ତିଷ୍କ ବିଭ୍ରାନ୍ତ ଦେଖାଉଛି, ଯୋଉଟା କି ସେ ସଠିକ ଉତ୍ତର ଦେଇପାରୁନି ସେ କୋଉ ଜାଗାରେ ସେ ଶବକୁ ପୋତିଛି। ତଥାପି ଖୋଳା ଚାଲିଛି। ସେ କହୁଛି 6 ଫୁଟ ଖୋଳିଛି, ଗୋଟେରେ କହୁଛି 9 ଫୁଟ ଖୋଳିଛି, ଏମିତି ବିଭିନ୍ନ କରୁଛି। ଏବେ ବର୍ତ୍ତମାନ ଜେସିବି ଡକାଯିବ ବୋଲି ପୋଲିସ ପ୍ରଶାସନ କହିଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ପ୍ରଭାତ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ପୋଲିସ ବର୍ତ୍ତମାନ ଅଧିକ ଛାନଭିନ ଜାରି ରଖୁଛି ଏବଂ ଅଭିଯୁକ୍ତ ବାରମ୍ବାର ତାର ବୟାନ ବଦଳାଉଛି ଯେ ଏଠି ପୋତିଛି ଶବକୁ, ସେଠି ପୋତିଛି ବୋଲି କହୁଛି। କିନ୍ତୁ ବଡ଼ କଥା ହେଉଛି ପୋଲିସ ପାଇଁ ଇଏ ଏକ ଚ୍ୟାଲେଞ୍ଜ ବର୍ତ୍ତମାନ ଯେ ଅଭିଯୁକ୍ତ ଠାରୁ ସଠିକ ସୂଚନା ବା ସଠିକ ତଥ୍ୟ ହାସଲ କରିବା ଏବଂ ମୃତଦେହ ଗୁଡ଼ିକୁ ଖୋଜିବା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ।